ସାରା ଦେଶ ଏବେ ଏକ ପ୍ରକାର ଲକଡାଉନ ସ୍ଥିତିରେ। କେଉଁଠି ସମ୍ପୂର୍ଣ୍ଣ ଲକଡାଉନ ତ କେଉଁଠି କରୋନା କର୍ଫ୍ୟୁ। ଦିଲ୍ଲୀ ସପ୍ତାହେ ସପ୍ତାହେ କରି ବଢ଼ାଇ ଚାଲିଛି ଲକଡାଉନ ଅବଧି। ମହାରାଷ୍ଟ୍ର ମଧ୍ୟ ମେ 31 ଯାଏ କଟକଣା ବଢ଼ାଇଛି। କର୍ଣ୍ଣାଟକ ମେ 24, ରାଜସ୍ଥାନ ମେ 31, ତାମିଲନାଡୁ ମେ 24 ଯାଏ ଲକଡାଉନ ବଢ଼ାଇଛନ୍ତି। ବିହାର ଆଉ 10 ଦିନ ମେ 24 ଯାଏ ଲକଡାଉନ ଅବଧି ବଢ଼ାଇଛି। ଓଡ଼ିଶାରେ ମେ 5ରୁ ଲାଗୁ ହୋଇଥିଲା ଲକଡାଉନ, ମେ 19ରେ ସରୁଛି ଅବଧି। ଅନ୍ୟ ରାଜ୍ୟ ଭଳି ଆଗକୁ ଓଡ଼ିଶାରେ ଲକଡାଉନ ବଢ଼ିବ କି? ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବଙ୍କ ବୟାନ, ଯେଉଁ ଜିଲ୍ଲାରେ ପଜିଟିଭିଟି ହାର 10 ପ୍ରତିଶତରୁ ଅଧିକ ରହିଛି, ସେହି ଜିଲ୍ଲାଗୁଡ଼ିକରେ ଅଧିକ 6ରୁ 8 ସପ୍ତାହ ଲକଡାଉନ ରହିବା ଜରୁରୀ। ଯଦି ପଜିଟିଭିଟି ହାର 5ରୁ 10 ପ୍ରତିଶତକୁ କମିବ, ତେବେ କଟକଣା କୋହଳ କରିହେବ। ଯଦି ଏହାକୁ ଆଧାର କରିବା, ତେବେ ଓଡ଼ିଶାରେ ଲକଡାଉନ ବଢ଼ିବା ସମ୍ଭାବନା ଯଥେଷ୍ଟ ଅଧିକ। କାରଣ ଓଡ଼ିଶାର 27 ଜିଲ୍ଲାରେ ପଜିଟିଭିଟି ହାର 10 ପ୍ରତିଶତରୁ ଅଧିକ। ମେ 6 ତାରିଖରେ ରାଜ୍ୟରେ ପଜିଟିଭିଟି ଥିଲା 24%। ଏହା ପରଠାରୁ ଏହା କମି କମି ଆସି 20 ପ୍ରତିଶତରେ ପହଞ୍ଚିଛି। ମେ 12 ତାରିଖରେ ରହିଛି 20.69%। ଗତ 7 ଦିନରେ ହାରାହାରି ପଜିଟିଭିଟି ରହିଛି 21.66%। ଅର୍ଥାତ୍ ଏହା ଯଥେଷ୍ଟ ନୁହଁ ଲକଡାଉନରୁ ମୁକୁଳିବାକୁ। ରାଜ୍ୟର 27 ଜିଲ୍ଲାରେ ପଜିଟିଭିଟି 10% ଉପରେ, ରେଡ୍ ଜୋନ୍ରେ 26 ଜିଲ୍ଲା। ତେଣୁ ଓଡ଼ିଶାରେ ମେ 19ରେ ସରୁଥିବା ଲକଡାଉନ ଅବଧି ବଢ଼ିବା ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। Bureau report, Kalinga TV.